ଆମ ସହିତ ଦିଲ୍ଲୀପ ରାୟ ଅଛନ୍ତି, ଯିଏକି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଶ୍ଚିତ ରୂପରେ ହେଭିୱେଟ୍ ଦିଲ୍ଲୀପ ରାୟଙ୍କ ଲଢ଼େଇ ଏଥର ଶାରଦା ନାୟକଙ୍କ ସହିତ ହେଉଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦିଲ୍ଲୀପ ରାୟ ନାମାଙ୍କନ ପତ୍ର ଦାଖଲ କରି ଫେରୁଛନ୍ତି। ଦିଲ୍ଲୀପ ବାବୁ, କ'ଣ କହିବା ପାଇଁ ଚାହିଁବେ? ନାମାଙ୍କନ ପତ୍ର ଦାଖଲ ଏବେ ସରିଛି, ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ନାଇଁ, ସର୍ବପ୍ରଥମେ ଯେଉଁ ପ୍ରକାର ଆଜି ରାଲି ହେଲା, ଛାଡ଼ିଦିଅ, ଯେଉଁ ପ୍ରକାର ରାଲି ହେଲା ଆଜି, ସେଟା ହିଷ୍ଟୋରିକ୍ ରାଲି। ମୁଁ ଯେତେ ଥର ଇଲେକ୍ସନ୍ ଲଢ଼ିଛି, ବଡ଼ ରାଲି ହୁଏ, କିନ୍ତୁ ଏମିତିଆ ରାଲି ଦେଖିନୁ। ଏଇଟା ଗୋଟେ ରାଲି ବି ବହୁତ ବଡ଼ ହେଲା, ଆଉ ଗୋଟେ ଅପବିଟ୍ ମୁଡ଼୍ରେ ଲୋକ ଥିଲେ, ସେଇଟା ଆପଣମାନେ ବି ଦେଖିଥିବେ ଯେ ଲୋକ ଚାହୁଁଛନ୍ତି ଦେର୍ is a change. ସେଇ ରାଲିରେ ଏଇଟା ଦେଖିବାକୁ ମିଳିଲା। ଦେଖାଯାଉ ଆଗକୁ କ'ଣ ହେବ।
ଆଜିଠାରୁ ପୁରା ବିଧିବଦ୍ଧ ଭାବରେ ଆପଣ ଗ୍ରାଉଣ୍ଡକୁ ଓହ୍ଲାଇବେ, ଯେହେତୁ ଆଉ ଅଳ୍ପ ଦିନ ରହିଲା ମେ 20।
ପରଦିନ ଆମେ ଯାଉଛୁ ଜୁଏଲ ବାବୁଙ୍କର ନୋମିନେସନ୍ ପାଇଁ ସୁନ୍ଦରଗଡ଼ରେ, ଟିକେ ସେଠି ମିଟିଂ ଫିଟିଂ କରିକି ଆସିବୁ। 3, 4, 4 ତାରିଖରୁ ଆମେ ଏଠି ରଖିଯିବୁ, ଏରିଆ ୱାଇଜ୍ ବି ଯିବା।
ଆପଣ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଗ 2018 ରିଜାଇନ୍ ଦେଇଥିଲେ ମଧ୍ୟ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି। ଏବେ ମଧ୍ୟ ସେ
ସେଇ ସ୍ଲୋଗାନ ଅଛି, କିଛି ଅସୁବିଧା ନାହିଁ।
ଆପଣ ଯେଉଁଥିପାଇଁ ଛାଡ଼ିଲେ ସେଟା ସେ ଦୁଇଟା କାମ ମଧ୍ୟ ହେଇସାରିଛି।
ହେଇଯାଇଛି, ସେଟା ହେଇନି, ତାଠୁ ବେଶୀ ବି ହେଇଯାଇଛି।
ଏବେ କ'ଣ କହିବେ, ଏବେ ଆଉ କ'ଣ ରହିବ ପ୍ଲାନ୍, ଯେହେତୁ ଆପଣ ଇଲେକ୍ସନ ହେଇନି, ମ୍ୟୁନିସିପାଲିଟି ଇଲେକ୍ସନ?
ଏଇଟା କରିବା ପାଇଁ ଏବେ ମୋର ଫର୍ଷ୍ଟ ପ୍ରାୟୋରିଟି ବେସିକ୍ କମ୍ୟୁନିଟିଜକୁ ଫୁଲଫିଲ୍ କରିବା ପାଇଁ, କର୍ପୋରେସନ ଇଲେକ୍ସନକୁ କରିବା ପାଇଁ।
ଏବେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଏବେ ମଧ୍ୟ ରାଉରକେଲା ସହରରେ ଅଛି। ବାହାରେ ଚକାଚକ କିନ୍ତୁ ଭିତରେ
ସେଇ ତ, ସେ ସବୁର ଆନ୍ସର ହେଉଛି କର୍ପୋରେସନ ଇଲେକ୍ସନ।
ନିଶ୍ଚିତ ରୂପରେ ଆପଣ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦିଲ୍ଲୀପ ରାୟ ନିଶ୍ଚିତ ରୂପରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ତାଙ୍କ ସମର୍ଥକଙ୍କ ମଧ୍ୟରେ ସେ ଆସିଛନ୍ତି। ଦିଲ୍ଲୀପ ରାୟଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ସରିଛି ଏବଂ ଅପରପକ୍ଷେ ଦେଖିବା ତେବେ ଯେଉଁ ରହିଛନ୍ତି ଆପଣଙ୍କର ଶଙ୍କର ଓରାମଙ୍କ କଥା କୁହନ୍ତୁ, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅପରପକ୍ଷେ ଦୁର୍ଗା ତନ୍ତ୍ରୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ନିଶ୍ଚିତ ରୂପରେ ଯେଉଁ ଦିଲ୍ଲୀପ ରାୟଙ୍କ କଥା ଯେତେବେଳେ ଆସେ, ରାଜ୍ୟ ରାଜନୀତିରେ ଏକ ହଟଚମଟ ସୃଷ୍ଟି ହୁଏ ଏବଂ 2014 ମସିହାରେ ମଧ୍ୟ ଦିଲ୍ଲୀପ ରାୟ ଶାରଦା ନାୟକଙ୍କ ଏଗେନଷ୍ଟରେ ଲଢ଼େଇ କରିଥିଲେ ଏବଂ ଯେଉଁଥିରେ ଦିଲ୍ଲୀପ ରାୟ ବିଜୟ ହୋଇଥିଲେ। ଆମେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ଦିଲ୍ଲୀପ ରାୟଙ୍କ ଯେଉଁ ପ୍ରଶଂସକ ଯେଉଁ ରହିଛନ୍ତି, ଏକ ବିରାଟ ରାଲି ଆସିଥିଲା। ବିରାଟ ରାଲି ପରେ ମଧ୍ୟ ଏବେ ମଧ୍ୟ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ଯେଉଁମାନେ ତାଙ୍କର ପ୍ରଶଂସକ ରହିଛନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସେମାନେ ମଧ୍ୟ ଦିଲ୍ଲୀପ ରାୟଙ୍କ ସହିତ ଅଛନ୍ତି। ଏବଂ ଯାହା କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି ଯେ ନିଶ୍ଚିତ ରୂପରେ ଏଥର ଯେଉଁ ଲଢ଼େଇ ହେବ, 2024 ନିର୍ବାଚନ ଯେଉଁ ଲଢ଼େଇ ହେବାକୁ ଯାଉଛି, ନିଶ୍ଚିତ ରୂପରେ କାଣ୍ଟେ କା ଟକ୍କର ହେବାକୁ ଯାଉଛି। ସମଗ୍ର ରାଉରକେଲା କାହିଁକି, ସୁନ୍ଦରଗଡ଼ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାରେ ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ରାଉରକେଲା ନିର୍ବାଚନ ମଣ୍ଡଳୀ। ରାଉରକେଲା ନିର୍ବାଚନ ମଣ୍ଡଳୀ ଯେଭଳି ଭାବରେ ହେଭିୱେଟ୍ ଫାଇଟ୍ ଦେଖିବାକୁ ମିଳିବ, ଶାରଦା ନାୟକ ରହିଛନ୍ତି, ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଅପରପକ୍ଷରେ ଦିଲ୍ଲୀପ ରାୟ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଉଭୟ ନେତା ଯେହେତୁ ପୁରୁଣା ପ୍ରତିଦ୍ୱନ୍ଦିତା କରିବେ, ଉଭୟ ନେତା ହେଭିୱେଟ୍ ନେତା, ତେଣୁକରି କ'ଣ ରହୁଛି ରାଜନୈତିକ ପାଣିପାଗ, କ'ଣ ହେବ ସ୍ଥିତି, ଏସବୁ ବିଷୟକୁ ନେଇକି ଅପେକ୍ଷା କରିବାକୁ ପଡ଼ିବ। ମେ 20ରେ ମତଦାନ ହେଉଛି, ଜୁନ୍ 4ରେ ରେଜଲ୍ଟ ଆସିବ। କିନ୍ତୁ ସବୁଠି କେବଳ ରାଉରକେଲା କାହିଁକି, ପୁରା ରାଜ୍ୟରେ ଏବେ ରାଉରକେଲାକୁ ନେଇ ସବୁଠି ଚର୍ଚ୍ଚା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।